ମୁଁ ତ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି। ତ ମୋତେ ମୋ ନଣନ୍ଦ ଫୋନ୍ କଲେ। ନଣନ୍ଦ ଫୋନ୍ କଲେ ତ ମୁଁ ଆକ୍ଚୁଆଲି ମୋ ନଣନ୍ଦ ଡେଲି 12:30ରେ ଉଠନ୍ତି, 1 ଓ କ୍ଲକ୍ରେ ଉଠନ୍ତି। ତ ମୋତେ ଯେମିତି ଫୋନ୍ କଲେ, ତ ମୁଁ ଭାବିଲି ବୋଧେ ଇଏ ମିଷ୍ଟେକ୍ରେ ତାଙ୍କ ଫୋନ୍ଟା ମୋ ପାଖକୁ ଆସିଯାଇଛି। ତ ମୁଁ ଆଉ ଫୋନ୍ କଲିନି, ରିଭର୍ସରେ ମୁଁ କଲ୍ କଲିନି। ତାପରେ ମୋତେ 9:30ରେ ଆମ ମନ୍ଦିର ଯେଉଁ ପଣ୍ଡିତ ଅଛନ୍ତି ନନା, ସେ ଫୋନ୍ କଲେ କି ବୋହୂମା, ଶୁଣିଲେ କି ଆପଣଙ୍କ ଶାଶୁର ଡେଥ୍ ହେଇଯାଇଛି। ମୁଁ କହିଲି, କେମିତି, କ'ଣ ହେଲା କହିଲି। ତ ସେ କହିଲେ, ମୁଁ ପୁରା ସକ୍ ହେଇଗଲି। ତ କହିଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ନଣନ୍ଦକୁ ଫୋନ୍ ଲଗେଇଲି। ତ ନଣନ୍ଦ ମୋତେ କହିଲେ କି ହଁ, ମାଆର ଡେଥ୍ ହେଇଯାଇଛି କହିଲେ ମାଆକୁ। ପୁରା କ'ଣ ହେଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ ଗାଡ଼ି କରିକି ବାହାରିକି ଆସିଲି।
ମାକୁ ପୁଅ ହତ୍ୟା କରିଛନ୍ତି, କିଛି ପାଟିତୁଣ୍ଡ ପୂର୍ବରୁ ଆପଣ ଥିବା ସମୟରେ କିଛି ହୁଏ କି?
ନା। ପାଟିତୁଣ୍ଡ ତ ମା ପୁଅର ସବୁବେଳେ ଲାଗିଥାଏ। ସବୁବେଳେ।
କଣ କାରଣ କଣ?
କାରଣ ହେଉଛି ପ୍ରପର୍ଟି ପ୍ଲସ୍ ଫ୍ୟାମିଲି, ଏ ଦୁଇଟା ପାଇଁ ତାଙ୍କର ସବୁବେଳେ ପାଟିତୁଣ୍ଡ।
କେବେଠୁ ଆପଣ ଛାଡ଼ି ଦେଇଛନ୍ତି, ମାନେ ବାହା ହେଇଥିଲେ କେବେ ହେଇଥିଲା?
ମୋର ବାହାଘର ହେଇଥିଲା 2012ରେ, କିନ୍ତୁ ମୁଁ 2 ବର୍ଷ ଏଠି ରହିଲି, କିନ୍ତୁ ସବୁବେଳେ ଯିବା ଆସିବା ମୋର ଥାଏ, ସବୁବେଳେ ଯିବା ଆସିବା କରେ। ତାପରେ ଶ୍ୱଶୁର ଯେମିତି ମରିଗଲେ, ଶ୍ୱଶୁରର ସବୁ କାମ, ପୁଅ କାମ ସବୁ ମୁଁ କରିଛି। ତାନେ ଯେଉଁ ଶ୍ୱଶୁରର ତାନେ ସେ ଯେଉଁ ନବମ, ଦଶମ, 11, 12 କ'ଣ ହୁଏ, ତାର ଅସ୍ଥି ବିସର୍ଜନ ମୁଁ ଶାଶୁ ସହିତ କରିବାକୁ ଆହ୍ଲାବାଦ ଯାଇଥିଲି। ଆହ୍ଲାବାଦ କରିକି ଏବେ ମାସେ ହେଲା ଶାଶୁ ସହିତ ମୁଁ ଅସ୍ଥି ବିସର୍ଜନ କରିକି ଆସିଛି ଆହ୍ଲାବାଦରେ। ତାପରେ ଶ୍ୱଶୁର
ଯେହେତୁ ତିନି ତିନିଟା ମ୍ୟାରେଜ କରିଥିଲେ, ଡିପ୍ରେସନରେ ରହୁଥିଲେ କି ଆପଣଙ୍କ ସ୍ୱାମୀ?
ଡିପ୍ରେସନ୍ ନା, ଫାର୍ଷ୍ଟ ୱାଇଫ୍ ତ ମରିଯାଇଛନ୍ତି, ଫାର୍ଷ୍ଟ ୱାଇଫ୍ ତ ମରିଯାଇଛନ୍ତି। ସେ ସେକେଣ୍ଡ ୱାଇଫ୍ ତ ତାଙ୍କ ସାଙ୍ଗରେ ତାଙ୍କର ପଡ଼ିନି, କିନ୍ତୁ ମୁଁ ରହୁଥିଲି। କିନ୍ତୁ ମା ପୁଅର ସବୁବେଳେ ସେ, ମୁଁ ଏଇଠି ରହେନି, ତାଙ୍କର ସବୁବେଳେ ରାଗ, ତାହେଲେ ମୋ ମା ପାଇଁ ତୁମେ ଏଠି ରହୁନ।
ନା, ଆପଣଙ୍କ ସହିତ ବି ଡିଷ୍ଟର୍ବାନ୍ସ ଥିଲା ବୋଲି ଆପଣ ରହୁନଥିଲେ?
ନା, ମୋର ତାହେଲେ ଶାଶୁଟା ଟିକେ, ତାହେଲେ ଶାଶୁ ସେ ସମସ୍ତଙ୍କୁ ଟିକେ ରାଗନ୍ତି। ସମସ୍ତଙ୍କୁ ସେ ରାଗୁଥିଲେ। ତାଙ୍କ ପାଖରେ ପୁରା ଚଳିବା ସମସ୍ତଙ୍କର କଷ୍ଟ ଥିଲା, ଝିଅ କି ପୁଅ କି କେହି ବି ଚଳି ପାରୁନଥିଲେ। ତ ମୁଁ ତାହେଲେ ଅଣ୍ଡରଷ୍ଟାଣ୍ଡିଂରେ ହଜବେଣ୍ଡ ମୁଁ ଭୁବନେଶ୍ୱରରେ ରହୁଥିଲି।
ଆଚ୍ଛା, ସେଇ କାରଣ ହେଇଥାଇପାରେ ପୁଅ ମାରିଛନ୍ତି?
ନା, ସେଇ କାରଣ କିଛି ନାହିଁ, କାହିଁକି ଶାଶୁ ବି ମୋ ପାଖକୁ ଆସୁଥିଲେ, ହଜବେଣ୍ଡ ବି ମୋ ପାଖକୁ।
ଯାହା ଆପଣ ପ୍ରକୃତରେ କହୁଛନ୍ତି ଇଏ ଏକ ଜଘନ୍ୟ ହତ୍ୟାକାଣ୍ଡ, ଏକ ବୀଭତ୍ସ
ଏବେ ଏବେ ଜଷ୍ଟ ମୋ ଶାଶୁ ମୋ ପାଖକୁ ଆସିଥିଲେ। ଏବେ ଆହ୍ଲାବାଦ ଆମେ ଯାଇଥିଲୁ। ଶାଶୁ ସହିତ ବି ମୋର ଭଲ ସମ୍ପର୍କ, ସେମିତି କିଛି ନାହିଁ।
ଏଇ
ଆଉ କାରଣଟା କ'ଣ ଦେଖନ୍ତୁ, ମୁଁ ତ ଏବେ ହେଲା ମୁଁ ତାପରେ ଶାଶୁ ମୋତେ 14 ଦିନ ହେଲା ଡାକୁଛନ୍ତି, ଆସ ଆସ। ମୁଁ ମିଛ କହିକି କହିଥିଲି କି ନା, ମୋତେ ପଜିଟିଭ୍ ବାହାରିଛି, କାହିଁକି ମା ପୁଅର ସବୁ ଏତେ ଡିଷ୍ଟର୍ବ, ଏଠି ଝଗଡ଼ା ପାଇଁ ମୋତେ ଆସିବାକୁ ଇଚ୍ଛା ଲାଗୁନଥିଲା। ତାପରେ ଶାଶୁ କାଲି ଜିଦି କଲେ କି ଆସ ଆସ ବୋଲିକି ମୋତେ ରାତି 11ଟାରେ ଫୋନ୍ କଲେ। ତ ମୁଁ କହିଲି, ମାମା, ଆଜି ନାହିଁ, ମୁଁ କାଲି ଆସିବି।